ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ ଦିଦିମାନଙ୍କୁ ଫେରୱେଲ୍ ସେରିମନି ଦେଉଛୁ ଆଉ ବହୁତ ଦୁଃଖ ଲାଗୁଛି ତାଙ୍କୁ ବିଦାୟ ଦେବାକୁ। ଦିଦିମାନେ ଯେତିକି ଦିନ ବି ଆମ ସହିତ ମିଶିଛନ୍ତି, ବହୁତ ଭଲରେ ମିଶିଛନ୍ତି ଆଉ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ତାଙ୍କଠୁ କେବେ ବି ଡ୍ୟାନ୍ସ କୋଚିଂ ସେଣ୍ଟରରେ ଆମ ସତ୍ୟ ସାର୍ ଯିଏ, ସେ ବହୁତ କେୟାରିଂ। ସେ ସମସ୍ତଙ୍କର ବହୁତ କେୟାର ନିଅନ୍ତି ଆଉ କେବେ ବି କାହାର ଅସୁବିଧା ହେବାକୁ ଦିଅନ୍ତିନି। ଆଉ ଖାଇବା ବି ଠିକ୍ଠାକ୍ ହିଁ ହୁଏ। ଆଉ ଯେହେତୁ ଆମେ ଏଠି ପଢ଼ିବାକୁ ଆସିଛୁ, ଖାଇବା ପ୍ରତି ଧ୍ୟାନ ଦେବୁନୁ, ଖାଇବା ପାଠ ପଢ଼ାରେ ଧ୍ୟାନ ଦେବୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ରେୟାନ୍ସ କ୍ଲାସେସ୍ର ଫେୟାରୱେଲ୍ ସେରିମନି। ଆମେ ଆମ ବଡ଼ ଦିଦିମାନଙ୍କୁ ବିଦାୟ ଦେଉଛୁ। କେତେବେଳେ ଆମ 2 ବର୍ଷ, ତାଙ୍କ 2 ବର୍ଷଟା 2 ଦିନ ଭିତରେ ବିତିଗଲା, ଆମେ ଜାଣିପାରିଲୁନି। କିନ୍ତୁ ମଣିଷ ସମୟ ସ୍ରୋତରେ ବନ୍ଧା। ତାଙ୍କୁ ଏଠୁ ଛାଡ଼ି, ରେୟାନ୍ସ ଛାଡ଼ିବାକୁ ଯିବାକୁ ପଡ଼ିବ। ଏହି ବିଦାୟ କାଳୀନ ଦିବସରେ ଆମେ ଆମ ଯେହେତୁ ଫାର୍ଷ୍ଟ ଇୟର୍ ପିଲା, ସେମାନେ ଆମ ସିନିୟର ଥିଲେ, ସେମାନେ ଆମକୁ କେତେ ପାଠପଢ଼ା ବିଷୟରେ ବୁଝାଉଥିଲେ। ଆମେ ବି ସିନିୟର ହେଇଯିବୁ, ସେମାନେ ଆମକୁ ଛାଡ଼ି ଚାଲିଯିବେ। ସେଥିଯୋଗୁଁ ଆମକୁ ବହୁତ ଦୁଃଖ ଲାଗୁଛି ସତ, କିନ୍ତୁ ଯାହା ବି ହେଲେ ତାଙ୍କୁ ଏଠୁ ଯିବାକୁ ପଡ଼ିବ। ତାଙ୍କ ଫ୍ୟୁଚର ସେ ନିଜେ ଗଢ଼ିବେ ନା।
ନମସ୍କାର, ମୋ ନାଁ ଚୌଧୁରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ମୁଁ ଆମ ତୁଳସୀ ଓମେନ୍ସ କଲେଜରେ ପଢ଼ୁଛି କେନ୍ଦ୍ରାପଡ଼ାରେ। ଆଉ ମୋ କୋଚିଂ ସେଣ୍ଟର ହେଉଛି ରେୟାନ୍ସ କୋଚିଂ ସେଣ୍ଟର। ଆଉ ଆଜି ହେଉଛି ଆମର ଫେୟାରୱେଲ୍। ଆମ ବଡ଼ ଦିଦିମାନଙ୍କୁ ଆମେ ଫେୟାରୱେଲ୍ ଦେଉଛୁ। 2 ବର୍ଷ ହେଲାଣି ସିଏ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଗୋଟେ ବର୍ଷ ହେଲା ମିଶିଛୁ। ଆମ ସେକେଣ୍ଡ ଇୟର୍ ଦିଦିମାନେ ବହୁତ ଭଲ। ତାଙ୍କୁ ଆମେ ଛାଡ଼ିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯେତେ ହେଲେ ସମୟ ସ୍ରୋତରେ ଆମକୁ ଯିବାକୁ ପଡ଼ିବ ନା ନାହିଁ? ସୋ ତାଙ୍କର ଆଜି ଫେୟାରୱେଲ୍। ଆଉ ଆମର ସେକେଣ୍ଡ ଇୟର୍ ଦିଦିମାନେ ସବୁ ଏଇଠି ଉପସ୍ଥିତ ଅଛନ୍ତି। ଆଉ ମୁଁ ରେୟାନ୍ସ କୋଚିଂ ସେଣ୍ଟରରେ ପଢ଼ୁଛି। ଆମ ରେୟାନ୍ସ କୋଚିଂ ସେଣ୍ଟରଟା ଗୋପରେ ଅଛି, ତୁଳସୀ ଓମେନ୍ସ କଲେଜ ପାଖରେ ଅଛି। ଆମ କୋଚିଂ ସେଣ୍ଟରରେ ସବୁ ଫ୍ୟାସିଲିଟି, ଖାଇବା ଠାରୁ ଆରମ୍ଭ କରି ରହିବା, ପାଠପଢ଼ା, ହେଲ୍ଥ କେୟାର ସବୁ, ମାନେ ସବୁ ଫ୍ୟାସିଲିଟି ଅଛି। ଆଉ ଯାହାର ଭବିଷ୍ୟତରେ ଆଗକୁ ଯିବାର ଅଛି, କିଛି କରିବାର ଅଛି, ସେ ନିଜେ ଠିକ୍ ନିଷ୍ପତ୍ତି ନେଉ। ମୁଁ ନିଜେ କହୁନି ଯେ ଆମ ରେୟାନ୍ସରେ ପଢ଼ିଲେ ଭଲ। ଆମ ରେୟାନ୍ସରେ ସବୁ ଫ୍ୟାସିଲିଟି ଅଛି। ଆଉ ତୁମେ ଯଦି ଆସ, ଆମର ରେୟାନ୍ସ କୋଚିଂ ଦେଖ, ଯଦି ତୁମକୁ ଭଲ ଲାଗିଲା ତୁମେ ରୁହ, ଆଉ ଯଦି ତୁମକୁ ଭଲ ନ ଲାଗିଲା ତୁମେ ତୁମର ଇଏରେ କ'ଣ କରିପାରିବ। ଆଉ ଆମ ତୁଳସୀ ରେୟାନ୍ସ ଆଜି ହେଉଛି ଆମ ଦିଦିମାନଙ୍କୁ ଆମେ ଫେୟାରୱେଲ୍ ଦେଉଛୁ। ତାଙ୍କ ସାଙ୍ଗରେ ଆମେ କେତେ ଆମର ମେମୋରିଜ୍ କେତେ ଅଛି, ଆମେ ତାଙ୍କ ସାଙ୍ଗରେ କେତେ ମଜା କରୁଥିଲୁ। ସିଏ ଆମ ସାଙ୍ଗରେ ଆମ ସବୁ କାମରେ ହେଲ୍ପ କରୁଥିଲେ। କିନ୍ତୁ ଆଜି ଏମିତିଆ ଦିନ ଯେ ତାଙ୍କୁ ଆମେ ମାନେ ବିଦାୟ ଦେଉଛୁ। ସୋ କଷ୍ଟ ତ ଲାଗୁଛି, କିନ୍ତୁ କଷ୍ଟ ଭିତରେ କଷ୍ଟକୁ ଚାପିକି ରଖିବାକୁ ପଡ଼ୁଛି। ଦିଦିମାନେ ଯେହେତୁ ତାଙ୍କ ପାଠ ପଢ଼ା ପାଇଁ ତାଙ୍କ କ୍ୟାରିୟର ପ୍ରତି ଫୋକସ୍ ହେବେ ଯେମିତି।
ମୋ ନାଁ ରାଜସ୍ମିତା ରାଉତରାୟ। ମୁଁ ରେୟାନ୍ସ କ୍ଲାସେସ୍ରେ ପଢ଼ୁଛି, ଯେଉଁଟାକି ଗୋପ ପାଖରେ। ଆଉ ଆଜି ଆମର ଫେୟାରୱେଲ୍ ଅଛି। ମୋର +2 ସେକେଣ୍ଡ ଇୟର୍। ଆଜି ଆମକୁ ଫାର୍ଷ୍ଟ ଇୟର୍ ପିଲା ଫେୟାରୱେଲ୍ ଦେଉଛନ୍ତି, ଯେଉଁଠି ସେମାନଙ୍କର ଭଲ ପାଇବା ଆଗରେ ଆମେ ବି କିଛି ନାହୁଁ। ଆମର ବି ମାନେ ଇଚ୍ଛା ବି ନାହିଁ ନ ଯିବାର, ବଟ୍ କ'ଣ କରିବୁ, ସମୟ ସହିତ ସମସ୍ତଙ୍କୁ ଯିବାକୁ ହିଁ ପଡ଼ିବ। ତ ଆମେ ବି ଯାଉଛୁ। ଆଉ ସେ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ଏତେ ସୁନ୍ଦର ଭାବରେ ସବୁକିଛି ସଜେଇଛନ୍ତି। ତାଙ୍କ ମ୍ୟାନର୍, ତାଙ୍କ ରେସପେକ୍ଟ, ତାଙ୍କ ଡେକୋରେଟ୍ ସବୁକିଛି ବହୁତ ସୁନ୍ଦର ଲାଗିଲା। ବାକି ରହିଲା ସାର୍, ଯିଏକି ତାଙ୍କ ସହିତ ତାଙ୍କୁ ସପୋର୍ଟ କରିଛନ୍ତି। ଆମକୁ ବି ସାର୍ ବହୁତ ସପୋର୍ଟ କରିଛନ୍ତି ଆମ ଏକ୍ଜାମ୍ରେ ଭଲ ମାର୍କସ୍ ପାଇଁ। ଆମ ପଛରେ ସେ ବହୁତ ଦିନ ଲାଗି ରହିଛନ୍ତି କି କେମିତି ପଢ଼ିକି ଆମେ ଭଲ ରେଜଲ୍ଟ କରିବୁ, ଆଗକୁ ଯିବୁ। ତ ଆଉ ବି ମ୍ୟାମ୍ ମାନେ ଯିଏକି ରାତି ରାତି ଚେଇଁକି ଆମକୁ ବସ୍ ଜଗୁଛନ୍ତି, ପଢ଼ୁଛୁ କି ନାହିଁ, କ'ଣ କରୁଛୁ। ତାପରେ ଆଜିର ବି ଫେୟାରୱେଲ୍ଟା ବହୁତ ଭଲ ହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜୁନିୟରମାନଙ୍କୁ thank you ବି କହିବି, ସାର୍ଙ୍କୁ ବି ବହୁତ thank you କହିବି, କାରଣ ସାର୍ଙ୍କ ବିନା ସପୋର୍ଟରେ ତ ଏସବୁ ଏତେ ବଡ଼ କାର୍ଯ୍ୟକ୍ରମ ହେଇ ବି ପାରିନଥାନ୍ତା। Thank you. ତ ଯାକ ମୁଁ ରେୟାନ୍ସରେ ରହିଲି, 2 ବର୍ଷର ଏକ୍ସପିରିଏନ୍ସ ମୋର ବହୁତ ଭଲ ଗଲା। ହଷ୍ଟେଲ ଏକ୍ସପିରିଏନ୍ସ, କ୍ଲାସ୍ ଏକ୍ସପିରିଏନ୍ସ, ସବୁକିଛି, କ୍ଲାସ୍ର ଫ୍ୟାସିଲିଟିଠୁ ଆରମ୍ଭ କରି ସବୁକିଛି ଭଲ ଅଛି। ଏକ୍ସପିରିଏନ୍ସ ଟିଚର୍ ମାନେ ବି ଆସିକି ପଢ଼ାଉଛନ୍ତି ବହୁତ, ମାନେ କିଛି ବି ଖରାପ ନାହିଁ। ଆଉ ମୋର 2 ବର୍ଷ ଏକ୍ସପିରିଏନ୍ସ, ଆମେ ବହୁତ ମଜା କରିଛୁ, ପାଠ ପଢ଼ିଛୁ। ଆଉ ଏତିକି ବି ଭରସା ଅଛି କି ଆମେ ଭଲ ରେଜଲ୍ଟ ବି କରିକି ଦେଖେଇବୁ। ଆଉ ସାର୍ ବି ବହୁତ ହେଲ୍ପ କରିଛନ୍ତି, ଆମ ପଛରେ ଲାଗି ରହିଛନ୍ତି। ଏବେ ଯାଇକି ବି ସେ ଲାଗିକି ଅଛନ୍ତି, କାରଣ ଆଉ ମାସେ ଆଉ ଆମର ଇଣ୍ଟରନାଲ୍ ଅଛି, ଇଣ୍ଟରନାଲ୍ ପରେ ଆମର ମାସେ ପରେ ବୋର୍ଡ଼ସ୍ ଅଛି। ତ ସେ ପାଇଁ ବି ସାର୍ ବହୁତ ଷ୍ଟ୍ରେସ୍, ସାର୍ ବି ବହୁତ ଟେନସନ୍ ଅଛନ୍ତି, ଆମେ ବି ଟେନସନ୍ ଅଛୁ। ଆଉ 2 ବର୍ଷ ଭିତରେ ଏଠି ବହୁତ ଭଲ ଲାଗିଲା ଆସିକି, ସବୁକିଛି ଭଲ। ଏତେ ସାରା କୋଚିଂ ସେଣ୍ଟର ଥିଲା, ମୋତେ ରେୟାନ୍ସ ହିଁ ଭଲ ଲାଗିଲା କି କାହିଁକିନା ଏ ଟିକେ ୟୁନିକ୍ ଅଛି, କିଛି ଫରକ ଅଛି। ସବୁକିଛିକୁ ଭଲସେ ଧୁମଧାମରେ ସେଲିବ୍ରେଟ୍ଠୁ ଆରମ୍ଭ କରି, ପାଠଠୁ ଆରମ୍ଭ କରି ସବୁତକ, ସବୁକିଛି ଧୁମଧାମରେ ସେଲିବ୍ରେଟ୍ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକା ସ୍ୱୟଂପ୍ରଭା, +2 second year science student, ରେୟାନ୍ସ କ୍ଲାସେସ୍ର।
ଯେଉଁଟାକି ଗୋପ ପାଖରେ ଅଛି। ମୁଁ ତ କହିବି ମୋ ଲାଇଫ୍ର ବେଷ୍ଟ ଡିସିସନ୍ ମୁଁ ରେୟାନ୍ସ କ୍ଲାସେସ୍କୁ ବାଛିଛି ମୋ +2 କ୍ୟାରିୟର ପାଇଁ। ବହୁତ ଭଲ ଭଲ ଟିଚର୍ ଅଛନ୍ତି, ବହୁତ ଭଲ ପାଠ ପଢ଼ା ସମସ୍ତେ। ସତ୍ୟ ସାର୍ଙ୍କୁ ତ ବେସିକାଲି thank you ମୁଁ କହିବି, କାହିଁକିନା ସେ ଏତେ ସବୁ ଜିନିଷକୁ ଏକା ସହିତ ଆମମାନଙ୍କୁ ବହୁତ ସାରା ଫାସିଲିଟି ଦେଇକି ଆମକୁ ଭଲ ଭଲ କ୍ଲାସ୍ ଦେଉଛନ୍ତି, ଭଲ ଭଲ ଟିଚର୍ ବି ଆସୁଛନ୍ତି। ଏଠି ଖାଇବା ପିଇବା ସବୁ ଭଲ, ସମସ୍ତେ ବହୁତ ଭଲ, ପାଠପଢ଼ା ବି ବହୁତ ଭଲ ହେଉଛି। ସତ୍ୟ ସାର୍ ଆମ ସହିତ ସବୁବେଳେ ଲାଗିଛନ୍ତି। ହଷ୍ଟେଲରେ ରହୁଛୁ, କିନ୍ତୁ ଆମକୁ ଲାଗୁନି ଆମେ ହଷ୍ଟେଲରେ ରହୁଛୁ, ଯେମିତି ନିଜ ଘରେ ରହିଲା ଭଳିଆ ଲାଗୁଛି, କାହିଁକିନା ସମସ୍ତେ ଏଠି ବହୁତ କେୟାରିଂ। ମ୍ୟାଡ଼ାମ୍ ମାନେ, ସାର୍ ମାନେ ସମସ୍ତେ ବହୁତ ଭଲ। ତ ସମସ୍ତେ ଆମର ବହୁତ କେୟାର କରନ୍ତି। ଆମକୁ କେବେ ଲାଗିନି କି ଆମେ ଘର ଛାଡ଼ି ଆସି ଏଠି ରହିଛୁ ବୋଲି। ମୋ ସାନ ଭଉଣୀମାନେ ଆଜି ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଇଚ୍ଛା ନାହିଁ କିନ୍ତୁ ଏମାନଙ୍କୁ ଛାଡ଼ିକି ଯିବାକୁ, କିନ୍ତୁ କ'ଣ କରିବା, ସମୟ ସ୍ରୋତରେ ସମସ୍ତଙ୍କୁ ଚାଲିବାକୁ ହୁଏ। ତ ଆମେମାନେ ବାଧ୍ୟ ସମସ୍ତଙ୍କୁ ଛାଡ଼ିକି ଯିବାକୁ। କିନ୍ତୁ ରେୟାନ୍ସ କ୍ଲାସେସ୍ରେ ମୁଁ ପଢ଼ିକି ମୋ ବହୁତ ଖୁସି, ବହୁତ ଗର୍ବିତ ବି। ମୁଁ ଟ୍ରାଏ କରିବି ଭଲ ରେଜଲ୍ଟ କରିବା ପାଇଁ, ସମସ୍ତଙ୍କୁ ରେୟାନ୍ସ କ୍ଲାସେସ୍ର ନାଁ ରଖିବା ପାଇଁ। ସତ୍ୟ ସାର୍ଙ୍କ ପାଖରେ ମୁଁ ଚିରଉପକୃତ। ସେ ଏତେ ସବୁ କଷ୍ଟ କରି ଆମମାନଙ୍କୁ, ଆମେ ସମସ୍ତେ ତାଙ୍କ ଝିଅ ଭଳିବା, କିନ୍ତୁ ସେ କେବେ ଏମିତି ଫିଲ୍ ହେବାକୁ ଦେଇନାହାନ୍ତି କି ଆମେ କେହି ପର। ଯେମିତି ସବୁବେଳେ ଲାଗେ ଆମେ ତାଙ୍କ ଝିଅ ଭଳିଆ। ସବୁ ବହୁତ କେୟାର କରନ୍ତି, ପଢ଼ାନ୍ତି, ଭଲ ଗାଇଡ଼ କରନ୍ତି। ତ କଷ୍ଟ ଲାଗୁଛି ଆଜି ଯିବା ପାଇଁ। 2 ବର୍ଷ କେତେ ଜଲ୍ଦି ସରିଗଲା ଜଣାପଡ଼ୁନି। ରେୟାନ୍ସ କୋଚିଂ ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ମୁଁ ରେୟାନ୍ସ କ୍ଲାସେସ୍ରେ ଆସି କ୍ଲାସ୍ ନେଇଛି ବୋଲି। Thank you.
ମୁଁ ସତ୍ୟବ୍ରତ ପରିଜା, ରେୟାନ୍ସ କ୍ଲାସେସ୍ର MD। Actually ଆମ ଯେଉଁ ଦ୍ୱିତୀୟ ବର୍ଷ ବିଜ୍ଞାନ ଆଉ କଳା ପିଲାଙ୍କର ଫେରୱେଲ୍ ସେରେମନି ଥିଲା। ଆଉ ପ୍ରଥମ ବର୍ଷର ପିଲାମାନେ ବହୁତ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟାକୁ ଆୟୋଜନ କରିଥିଲେ ସେମାନଙ୍କର ସିନିୟରମାନଙ୍କୁ ବିଦାୟ ଦେବା ପାଇଁ। ବହୁତ ଭଲ ଆୟୋଜନ ହେଇଥିଲା। ଆଉ ପିଲାମାନେ ଏଇ ପ୍ରୋଗ୍ରାମରେ ବହୁତ ଖୁସି ଯେତିକି, ଦୁଃଖ ବି ସେତିକି। କାହିଁକିନା ପ୍ରଥମ ବର୍ଷର ପିଲାମାନେ ତ ଖୁସି, କିନ୍ତୁ ଦ୍ୱିତୀୟ ଏଇ ପ୍ରୋଗ୍ରାମର ଆୟୋଜନ କରୁଛନ୍ତି ବୋଲି। କିନ୍ତୁ ଦ୍ୱିତୀୟ ବର୍ଷର ପିଲାମାନେ ଏଇଥିପାଇଁ ଦୁଃଖୀ ଯେ ସେମାନେ ମାନେ ଜାଣୁଛନ୍ତି ଆଉ ମାସେ କି ଦେଢ଼ ମାସ ଏଇ ଇନଷ୍ଟିଚ୍ୟୁଟ୍ରେ ରହିପାରିବେ। ସେ ଯାହା ହଉ, ସେମାନେ କେମିତି ଭଲରେ ଯାଆନ୍ତୁ, ଭଲ ପରୀକ୍ଷା ଦିଅନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଏହା ହିଁ ପ୍ରଭୁ ବଳଦେବଜୀଙ୍କ ନିକଟରେ ମୋର ପ୍ରାର୍ଥନା। ଆଜି ବର୍ତ୍ତମାନ ବିଦାୟ ନେଉଛନ୍ତି ଆମର ପାଖାପାଖି 72 ଜଣ ଖଣ୍ଡେ ପିଲା।